ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦୁଇ ପ୍ରକାର ଲସ୍ସି ତିଆରି କରିବି। ଗୋଟେ ହେଉଛି ଆମ୍ବ ଲସ୍ସି ଆଉ ଗୋଟେ ହେଉଛି ହାଇଦ୍ରାବାଦୀ ଲସ୍ସି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଦହି ନେଇଛି, ଆଇସ୍ କ୍ୟୁବ୍ ନେଇଛି, ଗୋଟେ କପ୍ ମ୍ୟାଙ୍ଗୋ ପଲ୍ପ ନେଇଛି, କିଛି ପିସ୍ତା ନେଇଛି, ଚିନି ନେଇଛି, ରୋଜ୍ ସିରପ୍ ବା ରୁଅଫଜା ନେଇଛି। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଆମ୍ବକୁ ଗ୍ରାଇଣ୍ଡ କରିନେବା। ଯଦି ଆପଣମାନେ ବେଶୀ ବହଳିଆ ଲସ୍ସି ପସନ୍ଦ କରନ୍ତିନି, ତାହେଲେ କମ୍ ଆମ୍ବ ନେବେ। ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏଥିରେ ଦହି ଦେଇଦେବା। ଏବେ ଭଲ ଭାବରେ ବ୍ଲେଣ୍ଡ କରିନେବା ଆଇସ୍ କ୍ୟୁବ୍ ଦେଇକି। ଦେଖନ୍ତୁ, ଆମ୍ବ ଲସ୍ସି ଆମର ରେଡ଼ି ହେଇଗଲା। ଯଦି ଆପଣମାନେ ପାଣିଆ ଲସ୍ସି ପିଇବା ପାଇଁ ପସନ୍ଦ କରନ୍ତି, ତାହେଲେ କମ୍ ଆମ୍ବ ନେବେ ଆଉ ଦହି ଟିକେ ଅଧିକା ନେବେ। ଏବେ ତା ଉପରେ କଟା ବାଦାମକୁ ସଜେଇଦେବା। କଟା ପିସ୍ତା ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଓ ପିଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ, ତିଆରି ହେଇଗଲା ଆମ୍ବ ଲସ୍ସି। ଏବେ ଚାଲନ୍ତୁ ହାଇଦ୍ରାବାଦୀ ଲସ୍ସି ତିଆରି କରିବା। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି, ସେଥିରେ ଦହିକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଚିନି ଦେଇଦେବା, କିଛି ଆଇସ୍ କ୍ୟୁବ୍ ଦେଇଦେବା। ଏବେ ଏଥିରେ 4ରୁ 5 ଚାମଚ ରୁଅଫଜା ବା ରୋଜ୍ ସିରପ୍ ଦେଇଦେବା। ଖରାଦିନରେ ଏହି ଲସ୍ସି ପିଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଏବେ ଆମେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ଲସ୍ସିଟା ରେଡ଼ି ହେଇଗଲା। କେତେ ସୁନ୍ଦର ଲସ୍ସି ତିଆରି ହେଇଛି। ଏବେ ଆମେ ଗ୍ଲାସ୍କୁ ଢାଳି ନେବା। ଦେଖନ୍ତୁ, କେତେ ସୁନ୍ଦର ଲସ୍ସି ତିଆରି ହେଇଛି, ପିଇବା ପାଇଁ ବି ବହୁତ ଟେଷ୍ଟି। ଏବେ ଆମ ହାଇଦ୍ରାବାଦୀ ଲସ୍ସିଟା ରେଡ଼ି ହେଇଗଲା। ତା ଉପରେ କିଛି କଟା ବାଦାମ ଓ ପିସ୍ତାକୁ ଦେଇଦେବା। ଏବେ ଗୋଟେ ଚାମଚ ରୋଜ୍ ସିରପ୍କୁ ଉପରେ ସଜେଇଦେବା ଏମିତି। ଦେଖନ୍ତୁ, ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ ଆଉ ପିଇବା ପାଇଁ ବି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମ ଦୁଇ ପ୍ରକାର ଲସ୍ସି ରେଡ଼ି ହେଇଗଲା। ଆପଣମାନେ ବି ଏହି ଖରାଦିନରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।